ଚୌଦ୍ୱାର କର୍ଦ୍ଦମପୁର ପଞ୍ଚାୟତର ପୁରୋହିତପୁର ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 8 ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି।
କହିବେ, ଏଇ ଯୋଉ ନିଆଁ ଲାଗିଛି, ଆପଣ କେତେବେଳେ ଅଛନ୍ତି, କଣ ଦେଖୁଛନ୍ତି?
ମୁଁ ଦେଖିବାରୁ 15 ମିନିଟ୍ ପୂର୍ବରୁ ମୁଁ ପହଞ୍ଚିଲି ଯେ ଖବର ପାଇଲି ଯେ ନିଆଁ ଲାଗିଗଲା ପୁରୋହିତପୁର ଗ୍ରାମରେ। କିନ୍ତୁ ମୁଁ ଦେଖୁ ଦେଖୁ ଏ ଘର ବସ୍ତି ପୁରା ଉଜୁଡ଼ି ଯାଇଛି। 6-7 ବଖରା ଘରରୁ ଉର୍ଦ୍ଧ୍ୱ ହେବ, ଆଉ ଧନ ସମ୍ପତ୍ତି ମ୍ୟାକ୍ସିମମ୍ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ତାଙ୍କର ଯେଉଁ ପରିବାର, ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କର ପିଲା ଛୁଆ, ଟୋଟାଲ ତାଙ୍କର ଯାବତୀୟ ସାମଗ୍ରୀ, ଘର ଦ୍ୱାର ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେଣୁକରି ମୁଁ ପ୍ରୟାସ କରୁଛି ସେମାନଙ୍କୁ କେମିତି ସକାଳ ପାଇଲେ ତାଙ୍କର ବସ୍ତ୍ର କପଡ଼ା ସବୁ ତାଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କର ଯାହାର ଥଇଥାନ ପାଇଁ ବି, ଘର ଦ୍ୱାର ପାଇଁ ବି ମୁଁ ରାଜ୍ୟ ସରକାରଙ୍କୁ ବିନତି କରୁଛି ଏବଂ
କଣ କାରଣ ଥିଲା ନିଆଁ ଲାଗିବାର? କାରଣ କଣ ଥିଲା?
ତାଙ୍କର ତାର ସର୍କିଟ୍ ହେଇକିନା, ତାଙ୍କ ସର୍ଭିସ ତାରଟା ସର୍କିଟ୍ ହେଇକିନା ସେ ସ୍ପାର୍କିଂ ହେଇକିନା ଘରଟା ନିଆଁଟା ଲାଗିଗଲା।
ଆଠଗଡ଼ ଚୌଦ୍ୱାରରୁ ପବିତ୍ର କୁମାର ସିଂଙ୍କ ରିପୋର୍ଟ, PTV news.